ବ୍ରାଉନ ସୁଗାର ଜାଲରେ ଯୁବପିଢ଼ି। ଜଳେଶ୍ୱର ପରେ ଖୋର୍ଦ୍ଧା ବ୍ୟବସାୟର ନୂଆ ହବ୍। କେମିତି ଆସୁଛି ଓଡ଼ିଶାକୁ ବ୍ରାଉନ ସୁଗାର? ନ୍ୟୁଜ୍ 18 ଓଡ଼ିଆ ହାତରେ ବଡ଼ ତଥ୍ୟ। ଦେଖିବା ଗ୍ରାଉଣ୍ଡରୁ ଏକ୍ସକ୍ଲୁସିଭ ରିପୋର୍ଟ। ଓଟିପି ସେୟାରିଂରେ ପାକିସ୍ତାନ ଆର୍ମି ଲିଙ୍କ। ଆଇଏସ୍ଆଇ ଏଜେଣ୍ଟ ଜରିଆରେ କିଣୁଥିଲା ସିମ୍। ପାକିସ୍ତାନରେ କରୁଥିଲେ ଓଡ଼ିଶା ସିମ୍ ଅପରେଟ୍। ଭୁବନେଶ୍ୱରରେ ଅଭିଯୁକ୍ତ ଅଭିଜିତକୁ ମହାରାଷ୍ଟ୍ର ଏଟିଏସ୍, ଆଇବି ଏବଂ ଏସ୍ଟିଏଫ୍ର ମିଳିତ ଜେରା। ପଠାଣି ସାମନ୍ତ ନମ୍ବରରୁ ସେନାର ଗୁପ୍ତ ତଥ୍ୟ ଯାଇଥିବାର ସୂଚନା। ରାଜନୀତିରେ ନୂଆ ପିଢ଼ି, ପୁଅଙ୍କ ପାଇଁ ବାଟ ଛାଡ଼ିବେ ବରିଷ୍ଠ। 24 ଭୋଟ ବେଳେ ଜଟଣୀରେ ବାପା ସୁରେଶଙ୍କ ଜାଗା ନେବାକୁ ଯାଉଛନ୍ତି ପୁଅ ମନ୍ମଥ। ଆସିକାରେ ମା ମଞ୍ଜୁଳା ବି ପୁଅ ନଚିକେତାଙ୍କ ପାଇଁ ସିଟ୍ ଛାଡ଼ିବା ନେଇ ଚର୍ଚ୍ଚା। ଟ୍ରିପୁଲ ଟ୍ରେନ୍ ଟ୍ରାଜେଡି ପଛରେ ରହିଛି କି ଷଡ଼ଯନ୍ତ୍ର? ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅବହେଳାର କାରଣ ଖୋଜୁଛି ସିବିଆଇ। ସ୍କାନରରେ ଷ୍ଟେସନ ମାଷ୍ଟର। ଷଡ଼ଯନ୍ତ୍ରର ଗନ୍ଧ ପାଇଲେ ବଦଳିବ ଦଫା। 304 ପରିବର୍ତ୍ତେ ଲାଗିପାରେ 302। ପାଇକ ପଲିଟିକ୍ସ। ବରୁଣେଇରେ ପାଇକ ସ୍ମାରକୀକୁ ନେଇ ରାଜନୀତି। ବିଜେଡି ଦୋହରାଇଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା। ବିଜେପି କହିଲା କୁଆଡ଼େ ଗଲା 50 ଏକର ଜମି। ଆନ୍ତରିକତା ନଥିବା କହିଲା କଂଗ୍ରେସ। ସମନ୍ୱୟ ଅଭାବକୁ ଦାୟୀ କଲା ପାଇକ ଆଖଡ଼ା ମହାସଂଘ। ଜୁଲାଇ ଆରମ୍ଭରୁ ବର୍ଷା ବିତ୍ପାତ। ପାହାଡ଼ିଆ ଅଞ୍ଚଳରେ ଧସୁଛି ମାଟି, ଖସୁଛି ପାହାଡ଼। ହିମାଚଳ ଏବଂ ଉତ୍ତରାଖଣ୍ଡରେ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଏପଟେ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ପ୍ରବଳ ବର୍ଷା। 40 ବର୍ଷର ରେକର୍ଡ ଭାଙ୍ଗିଲା ଜାତୀୟ ରାଜଧାନୀ।